ଗୀତସଂହିତା 5 ଅଧ୍ୟାୟ 1ରୁ 12 ପଦ ଏକା ଅଛି। ମାତ୍ର ବହୁତ ଗଭୀର ବିଷୟ ପ୍ରଭୁ ଆମ ପାଇଁ ଲେଖିକି ରଖିଛନ୍ତି ଦାଉଦଙ୍କ ଦ୍ଵାରା ଲିଖିତ ଗୀତସଂହିତା। ଏଇଠି ପ୍ରଥମରେ କଣ ଲେଖିଛନ୍ତି? ହେ ସଦାପ୍ରଭୁ। ସଦାପ୍ରଭୁ ବେଳେ ସଦା ସର୍ବଦା ରହିବା ପରମେଶ୍ୱର। ତାଙ୍କର ଏଣ୍ଡିଙ୍ଗ ନାହିଁ, ଆଦି ନାହିଁ, ଅନ୍ତ ନାହିଁ। ସଦା ସର୍ବଦା ଆମ ସାଙ୍ଗରେ ରହିବା ପରମେଶ୍ୱର। ଆଗରେ ବି ଅଛନ୍ତି, ଏବେ ବି ଅଛନ୍ତି, ଭବିଷ୍ୟତରେ ବି ରହିବା ପରମେଶ୍ୱର। ଆଗ ଫ୍ୟୁଚରରେ ବି ରହିବେ, ପ୍ରେଜେଣ୍ଟରେ ବି ଅଛନ୍ତି, ପାଷ୍ଟରେ ବି ଅଛନ୍ତି। ମୋ ବାକ୍ୟରେ କର୍ଣ୍ଣ ଦିଅ, ମୋ ବାକ୍ୟରେ କର୍ଣ୍ଣ ଦିଅ ବୋଲେ ମୁଁ କେବେ କଥା ହେବା ସମୟରେ ତୁମେ ଶୁଣ। କେବେ ଆମେ କଥା ହେବା ସମୟ କେବେ ପ୍ରଭୁ ଶୁଣିବେ? ଆମେ କେବେ ପ୍ରଭୁ ଆମ ସହିତ କଥା ହେବେ ଆମେ ଧ୍ୟାନ ଦେଇକି ଶୁଣିବା, ସେବେ ଆମର କଥା ବି ପ୍ରଭୁ ଧ୍ୟାନ ଦେଇକି ଶୁଣନ୍ତି। କେବେ ଆମେ ପ୍ରଭୁଙ୍କ କଥାରେ ମନୋଯୋଗ ହେବାନି, ପ୍ରଭୁ ବି ଆମର କଥାରେ ମନୋଯୋଗ ହେବେ ନାହିଁ। ହିତୋପଦେଶ 28 ର 9 ପଦରେ ଲେଖା ହେଇଛି, କେବେ ଆମେ ଧ୍ୟାନ ଦେଇକି ପ୍ରଭୁଙ୍କ କଥା ଶୁଣିବା, ପ୍ରଭୁ ଆମର କଥା ବି ଶୁଣିବେ। ଦାଉଦ କଣ କହୁଛନ୍ତି? ମୋ ବାକ୍ୟରେ କର୍ଣ୍ଣ ଦିଅ, ମୁଁ କଥା କହିବା ସମୟରେ ତୁମେ କାନ ଦେଇକି ଶୁଣ। ମୋହର କାକୁକ୍ତି ବିବେଚନା କର। କାକୁକ୍ତି ବେଳେ ମୁଁ ଯୋଉ ଧ୍ୟାନ କରୁଛି, ମୁଁ ତ କେମିତି ମୁଁ ଡାକୁଛି ହାର୍ଟି କାକୁତି ତୁମ ଉପରେ ଏକ ଦୃଷ୍ଟି ରଖିକି ମୁଁ ଡାକୁଛି, ସେଇଟା ଉପରେ ତୁମେ ଲକ୍ଷ୍ୟ ରଖ, ଧ୍ୟାନ ଦିଅ, ବିବେଚନା କର, ତା ଉପରେ ତୁମେ ଟିକେ ଭାବ। ହଁ, ଆମେ ପ୍ରାର୍ଥନା କରିବା ସମୟରେ କେମିତି ଲାଗୁଥିବ, ପ୍ରଭୁ ମୋ ପ୍ରାର୍ଥନା ଶୁଣୁଛନ୍ତି ନା ନାହିଁ, ମୋ ପ୍ରଭୁ ମୋ ପ୍ରାର୍ଥନା ଶୁଣୁଛନ୍ତି ନା? ପ୍ରଭୁ ପ୍ରାର୍ଥନା ଶୁଣ। କାହିଁକି ଯୋଉଟା ପାଇଁ ଆମେ ପ୍ରାର୍ଥନା କରୁଛୁ ତାର ଉତ୍ତର ନ ମିଳିବ, ଆମ କେମିତି ଲାଗିବ? ପ୍ରଭୁ ମୋ ପ୍ରାର୍ଥନା ଶୁଣ, ପ୍ରଭୁ ମୋ ପ୍ରାର୍ଥନା ଶୁଣ। ସେମିତି ଦାଉଦ ବି କହୁଛନ୍ତି, ମୋ ପ୍ରାର୍ଥନା ଶୁଣ, ବିବେଚନା କର, ଯୋଉଟା ମୁଁ କହୁଛି ସେଇଟାକୁ ଶୁଣିକି ଭାବ ତୁମେ, ମୁଁ ଠିକ କହୁଛି ନା ନାହିଁ। ତାପରେ ହେ ମୋହର ରାଜନ, ଏ ରାଜା ହେଇଛନ୍ତି ତାଙ୍କର ରାଜା ନା, ରାଜା ମାନଙ୍କର ରାଜା କିଏ? ଆମ ପ୍ରଭୁ। ରାଜା ମାନଙ୍କର ରାଜା ବେଳେ ଆମେ ସମସ୍ତେ ଗୋଟେ ଗୋଟେ ରାଜା, ଆମର ରାଜା। ହେ ମୋହର ପରମେଶ୍ୱର, ମୋହର ପରମେଶ୍ୱର, ଦେଖନ୍ତୁ କେତେ ହାର୍ଟି କହୁଛନ୍ତି, ସମସ୍ତଙ୍କର ପରମେଶ୍ୱର, ମୋର ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କ ସହିତ ସେ ରିଲେସନ ରଖିଛନ୍ତି। ହେ ମୋହର ପରମେଶ୍ୱର, ମୋହର ଆର୍ଥରବରେ ମନୋଯୋଗ କର। ଆର୍ଥରବ ବେଳେ ପ୍ରାର୍ଥନା ଗୋଟେ ପ୍ରକାର, କାକୁତି ଗୋଟେ ପ୍ରକାର। ଆର୍ଥରବ ବେଳେ ଜୋର ଜୋର ସେ ପାଟି କରିକି କାନ୍ଦି କାନ୍ଦିକି ପ୍ରାର୍ଥନା କରନ୍ତି ନା, କେତେ ଜଣଙ୍କର ଏତେ ଦୁଃଖ ଆସିବ ଯେ ବେଳେ ସମ୍ଭାଳି ପାରିବେନି। ସେଟା କାହାକୁ ନାହିଁ, ପ୍ରଭୁଙ୍କୁ ଏକ ଜୋର ଜୋର ସେ ପାଟି କରିକି ରଡି ଛାଡିକି ପ୍ରାର୍ଥନା କରନ୍ତି। ସେ ଆର୍ତ୍ତନାଦ, ତା ଉପରେ ତୁମେ ମନୋଯୋଗ କର, କାରଣ ତୁମ୍ଭେ ନିକଟରେ ମୁଁ ପ୍ରାର୍ଥନା କରେ। ତୁମ୍ଭ ନିକଟରେ ବେ ଆଉ କାହା ନିକଟରେ ମୁଁ ପ୍ରାର୍ଥନା କରୁନି, ଆଉ କାହା ନିକଟକୁ ମୁଁ ଯାଉନି, ଆଉ କାହାର ସାହାଯ୍ୟ ପାଇଁ ମୁଁ ମାଗୁନି, କେବଳ ତୁମ୍ଭ ନିକଟରେ ଏକା ମୁଁ ପ୍ରାର୍ଥନା କରୁଛି, ତୁମ୍ଭକୁ ଏକା ଆଶ୍ରୟ ନେଇଛି, ତୁମ୍ଭ ଉପରେ ଏକା ମୁଁ ବିଶ୍ୱାସ ରଖୁଛି, ତୁମ୍ଭ ଆଡ଼କୁ ଏକା ଅନଉଛି। ସେଥିପାଇଁ ମୋହର ଆର୍ତ୍ତନାଦ ଉପରେ ମନୋଯୋଗ କର। ମାମୁଲି ବିଷୟ କି କେବଳ ତୁମ୍ଭ ଉପରେ ଏକା ମୋର ଅଛି ମନ, ପ୍ରଭୁଙ୍କୁ ଛାଡିକି ଆଉ କୋଉଠି ବି ନାହିଁ। କେତେ କଷ୍ଟ ଆସିଲେ ବି, କେତେ ଦୁଃଖ ଆସିଲେ ବି ପ୍ରଭୁଙ୍କ ପାଖରେ ଏକା କାନ୍ଦିବା। ଲୋକମାନଙ୍କ ପାଖରେ ଆମେ କାନ୍ଦିବାର ନାହିଁ, ଲୋକମାନଙ୍କ ପାଖରେ ଆମେ ପ୍ରଭୁଙ୍କୁ ଇନସଲ୍ଟ କରିବାର ନାହିଁ। ପ୍ରଭୁଙ୍କ ପାଖରେ କାନ୍ଦିବା, ପ୍ରଭୁଙ୍କୁ ମାଗିବା, ପ୍ରଭୁ କାର୍ଯ୍ୟ କରିବା ପରମେଶ୍ୱର। ମୁଁ ପ୍ରାର୍ଥନା କରେ, ହେ ସଦା ପ୍ରଭୁ, ତୁମ୍ଭେ ପ୍ରାତଃ କାଳରେ ମୋହର ରବ ଶୁଣିବ। ପ୍ରାତଃ କାଳରେ ବେଳେ ସକାଳ ସମୟରେ, 4ଟା ପ୍ରହରୀ ନା, ପ୍ରହରୀ ବେଳେ 3ଟା ପ୍ରହର ବେଳେ 3 ଘଣ୍ଟା ଗୋଟେ ପ୍ରହର, ରାତି ସମୟରେ 4ଟା ପ୍ରହର, ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଗୋଟେ ପ୍ରହର, 9ଟାରୁ 12ଟା ପର୍ଯ୍ୟନ୍ତ ସେକେଣ୍ଡ ପ୍ରହର, 12ଟା ଟୁ 3ଟା ପର୍ଯ୍ୟନ୍ତ ତୃତୀୟ ପ୍ରହର, 3ଟାରୁ 6ଟା ପର୍ଯ୍ୟନ୍ତ। ପ୍ରାୟ ଯୀଶୁ ବି 3ଟାରୁ 6ଟା ଚତୁର୍ଥ ପ୍ରହରରେ ଏକ ପ୍ରାୟ ଲୋକମାନେ ଉଠିକି ପ୍ରାର୍ଥନା କରନ୍ତି। କାହିଁକି?
ସେ ଟାଇମଟା ବହୁତ ଡିପ୍ ସ୍ଲିପ୍ ଟାଇମଟା। ଦେଖନ୍ତୁ, ଆମେ କାମ କରିବା, ପିଲାମାନେ ପାଠ ପଢନ୍ତୁ, ଯୋଉ ବି ଯିଏ କାମ କରିବ ରାତି ଘଣ୍ଟେ 2ଟା ପର୍ଯ୍ୟନ୍ତ କରିପାରିବ, ତାପରେ ରହିବା ବହୁତ କଷ୍ଟ। 3ଟା ସମୟ କେମିତି କେତେ କାମ କରିବା ଲୋକ ବି 3ଟା, 2ଟା ଯଦି 3ଟା ହବ ଟିକେ ଢୁଲାଇ ଦେବ, ରହିପାରିବନି। ସେ ଟାଇମରେ କିଏ ଉଠିକି 3ଟା ଟୁ 6ଟା ଭିତରେ ଉଠିକି ପ୍ରାର୍ଥନା କରିବେ, ପ୍ରଭୁ ତାଙ୍କ ଉପରେ ପ୍ରଭୁଙ୍କ ଦୃଷ୍ଟି ଥିବ। ବେଶ ଦାଉଦ କଣ କହୁଛନ୍ତି? ପ୍ରାତଃ କାଳରେ ତୁମେ ମୋହର ରବ ଶୁଣିବ, ମୋହର ବେ ମୋ ପ୍ରାର୍ଥନା ତୁମେ ଶୁଣିବ। ବେ ସକାଳ ସମୟ ଯାକ ତୁମେ ଶୁଣିବ। ବେ ସକାଳେ ଏକା ତାଙ୍କେ ଉଠିକି ପ୍ରାର୍ଥନା କରୁଛନ୍ତି। ଆଉ କଣ କହୁଛନ୍ତି? ମୁଁ ପ୍ରାତଃ କାଳରେ ତୁମ୍ଭ ଉଦ୍ଦେଶ୍ୟରେ ଆପଣା ପ୍ରାର୍ଥନା ସଜାଇବି। କେବେ ଆମେ ଏମିତି ପ୍ରାର୍ଥନା କରିଛୁ? ପ୍ରାର୍ଥନାକୁ କେବେ ସଜେଇଛୁ? ଆମେ ଡ୍ରେସକୁ ସଜାଉଛୁ, ଆମେ ବାଳକୁ ସଜାଉଛୁ, ଆମ ଘରକୁ ସଜାଉଛୁ, ଆମେ ସବୁ ଡାଇନିଂ ଟେବୁଲକୁ ସଜାଉଛୁ, ବେଡକୁ ସଜାଉଛୁ ସବୁ, ମାତ୍ର ପ୍ରାର୍ଥନାକୁ କେବେ ଆମେ ସଜାଉଛୁ କି? କେମିତି ପ୍ରାର୍ଥନା କରିବା, ଗୋଟେ ପରେ ପଏଣ୍ଟ ଗୋଟେ, ସେଇଟା ଆମେ ଜାଣିବାର ଅଛି। ଦାଉଦ କହୁଛନ୍ତି କି ମୋ ପ୍ରାର୍ଥନା ସଜେଇକି ରଖିଛି, ଏବେ ୱେଟ୍ କରୁଛି, ସଜେଇବି ଓ ଜାଗି ରହିବି। ମୋ ପ୍ରାର୍ଥନା ସଜେଇକି ତୁମ ନିକଟରେ ମୁଁ ଜାଗି ରହିବି, ଅପେକ୍ଷା କରୁଛି। କେବେ? ଦିନରେ ନାହିଁ, ସନ୍ଧ୍ୟାରେ ନାହିଁ, ରାତିରେ ନାହିଁ, ପ୍ରାତଃ କାଳରେ, ସକାଳ ସମୟରେ ପ୍ରାର୍ଥନାକୁ ସଜାଉଛନ୍ତି। ଆମେ ବି ସକାଳ ସମୟରେ ଉଠିକି ଆମ ପ୍ରାର୍ଥନାକୁ ଫାର୍ଷ୍ଟ ସଜେଇବା। ସେବେ ସେ ପ୍ରାର୍ଥନାରେ ଏକା ଆମ ସ୍ୱାମୀଙ୍କୁ, ପିଲାମାନଙ୍କୁ, ଆମ ରିଲେଟିଭସ ମାନଙ୍କୁ, ମଣ୍ଡଳୀକୁ, ଦେଶକୁ, ସବୁକୁ ସଜେଇକି ରଖିବା। କେମିତି ପ୍ରାର୍ଥନା କରିବାର ଅଛି ଏଠି ଲେଖା ହେଇଛି ନା, ଦ୍ୱିତୀୟ ତିମୋଥିରେ ଲେଖା ହେଇଛି ନା, ପ୍ରଥମ ତିମୋଥି 2 ଅଧ୍ୟାୟରେ ଲେଖା ହେଇଛି ନା, ପ୍ରଥମେ କଣ ପ୍ରାର୍ଥନା କରିବାର ଅଛି? ସର୍ବସାଧାରଣ ଲୋକଙ୍କ ପାଇଁ, ତାପରେ ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି, ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ଏହା ଆମ ଏସବୁ କଣ? ଫାର୍ଷ୍ଟ ସର୍ବସାଧାରଣ ଲୋକମାନଙ୍କ ପାଇଁ, ହଁ, ତାପରେ ରାଜା ମାନଙ୍କ ପାଇଁ, ଶାସନକର୍ତ୍ତା ମାନଙ୍କ ପାଇଁ, ହଁ, ପ୍ରାର୍ଥନା, ବିନତି, ତା ସବୁ ବିଷୟରେ ଆମ ପ୍ରାର୍ଥନାରେ ଥିବାର ଅଛି। ସବୁକୁ ମିଶେଇକି ଆମ ପ୍ରାର୍ଥନା ସଜେଇବା। ଖାଲି ବ୍ୟକ୍ତିଗତ ପ୍ରାର୍ଥନା, ଖାଲି ସ୍ୱାର୍ଥ ଭାବରେ ମତେ ଆଶୀର୍ବାଦ କର ପ୍ରଭୁ, ମତେ ଆଶୀର୍ବାଦ କର, ମୋ ଉପରେ ଦୃଷ୍ଟି ରଖ, ମୋ ସ୍ୱାମୀକୁ ଆଶୀର୍ବାଦ କର, ମୋ ପିଲାଙ୍କୁ ଆଶୀର୍ବାଦ କର, ମୋ ସମ୍ପତ୍ତିକୁ ଆଶୀର୍ବାଦ କର, ଖାଲି ଏଇଟା ସ୍ୱାର୍ଥ ପ୍ରାର୍ଥନା। ଏମିତିଆ ଲୋକ ଆଶୀର୍ବାଦ ବି ପାଇବେ ନାହିଁ ଆଉ କାହାର ବି ଆଶୀର୍ବାଦର କାରଣ ହେବେ ନାହିଁ। ଆମେ ଆଶୀର୍ବାଦ ପାଇବାର ଅଛି, ଅନେକଙ୍କର ଆଶୀର୍ବାଦର କାରଣ ବି ହେବାର ଅଛି। ହେଲେ ଆମେ ଫାର୍ଷ୍ଟ ଆମ ପାଇଁ ପ୍ରାର୍ଥନା କରିବା। ଏ ଆଙ୍ଗୁଠି, 5ଟା ଆଙ୍ଗୁଠି ଅଛି ନା, ମୁଁ କେବେ ଏ 5ଟା ଆଙ୍ଗୁଠି ପ୍ରାର୍ଥନା କହିବି? କେବେ? ଫାର୍ଷ୍ଟ କେମିତି ଷ୍ଟାର୍ଟ କରିବା, ଲାଷ୍ଟ ଆମ ପାଇଁ କରିବାର ଅଛି। ଫାର୍ଷ୍ଟ ହଉଛି ଅନ୍ୟମାନଙ୍କ ପାଇଁ, ରାଜାମାନଙ୍କ ପାଇଁ, ଶାସନକର୍ତ୍ତା ମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା, ରୋଗୀମାନଙ୍କ ପାଇଁ। ହଁ, କେତେ ଲୋକମାନେ କେତେ କଷ୍ଟରେ ଜୀବନ ଯାପନ କାଟୁଛନ୍ତି। ଆମେ ଦେଖିଲେ ବହୁତ ବଢିଆ ଅଛୁ, ଆମେ ବହୁତ ଆଶୀର୍ବାଦ ପାଇଛୁ। କେତେ କଷ୍ଟରେ, କେତେ ଯନ୍ତ୍ରଣାରେ ଜୀବନ କାଟୁଛନ୍ତି ଲୋକମାନେ, ମାତ୍ର ସେମାନଙ୍କୁ ନାହିଁ, ଆମକୁ ଏକା ସ୍ୱାର୍ଥ ନାହିଁ। ଆମେ ସବୁ ପାଇଛୁ, ଅନ୍ୟମାନଙ୍କ ପାଇଁ ବି ପ୍ରାର୍ଥନା କରିବା। ବହୁତ କଷ୍ଟ, କ୍ଲେଶ, ଡିପ୍ରେସନରେ ପଳେଇ ଯାଉଛନ୍ତି, ବହୁତ ଏମିତି ଲୋକମାନେ ଅଛନ୍ତି, ତାଙ୍କ ପାଇଁ ବି ଆମେ ପ୍ରାର୍ଥନା କରିବା। ଜାଣିଛନ୍ତି, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କଲେ ଡବଲ ବ୍ଲେସିଂ ଆସିବ। ସ୍ୱାର୍ଥ ଭାବରେ ନିଜ ପାଇଁ ପ୍ରାର୍ଥନା କରିବା, ସେଟା ଥିବ, ତାପରେ ପଳେଇବ, ଆସିବ। ଅନ୍ୟମାନଙ୍କ ପାଇଁ ବି, ରୋଗୀମାନଙ୍କ ପାଇଁ ବି। ରାଜେଶ୍ୱରୀ ଗୋଟେ ଥର କହିଲେ ତାଙ୍କ ଚର୍ଚ୍ଚରେ ପିନି, ତୁମର ବାହାଘର ହଉନି, ତୁମର ଯୋଉ ପ୍ରୋବ୍ଲେମ ଅଛି ନା, କାହା କାହାର ବାହାଘର ହଉନି ନା, ତାଙ୍କ ପାଇଁ ତୁମେ ପ୍ରାର୍ଥନା କର, ତୁମର କାମ ସରିଯିବ କହିଥିଲା ସେ। ତୁମକୁ ରୋଗ ଅଛି, ରୋଗରେ ତୁମେ ସୁସ୍ଥ ପାଉନ ବେଳେ ଅନ୍ୟ ରୋଗୀମାନଙ୍କ ପାଇଁ ପ୍ରାର୍ଥନା କର, ତୁମକୁ ସୁସ୍ଥତା ମିଳିବ। ତୁମର ଅଭାବ ଅଛି ବେଳେ ତୁମ ପାଇଁ ନାହିଁ, ଅନ୍ୟ ଅଭାବଗ୍ରସ୍ତ ଲୋକମାନଙ୍କ ପାଇଁ ତୁମେ ପ୍ରାର୍ଥନା କଲେ ତୁମର ଅଭାବ ପୁରା ପ୍ରଭୁ ପରିପୂର୍ଣ୍ଣ କରିଦେବେ।
ବେ ତୁମର ଯୋଉ ସମସ୍ୟା ଅଛି ସେଟା ତୁମ ପାଇଁ ଏକା ନାହିଁ। ବହୁତ ଲୋକଙ୍କର ସେମିତି ବହୁତ ପ୍ରକାର ସମସ୍ୟା ଅଛି। ହେଲେ ଆମକୁ ସେ ସମସ୍ୟା ରଖିଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କଲେ ପ୍ରଭୁ ଆମରି ପ୍ରାର୍ଥନା ଶୁଣିବେ। ଆମେ ଅନ୍ୟ କେତେ ଜଣ କଷ୍ଟରେ କ୍ଲେଶରେ ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ଆମର ବି ପ୍ରାର୍ଥନା ପ୍ରଭୁ ଶୁଣିବେ। ସେମିତି ଥିବାର ଅଛି। ପ୍ରାତଃ କାଳରେ ପ୍ରାର୍ଥନାକୁ ସଜେଇକି ପ୍ରଭୁଙ୍କ ପାଖରେ ଜାଗିକି ରହୁଛନ୍ତି। ଦାଉଦ ରାଜା ହେଇକି ତାଙ୍କେ ଏମିତି କରୁଛନ୍ତି ବେଳେ ଆମେ କଣ ବହୁତ ବିଜି ଅଛି, ମୁଁ ପ୍ରାର୍ଥନା କରିବା ପାଇଁ ସମୟ ହଉନି ପ୍ରଭୁ। ବେଳେ ରାଜାକୁ ବହୁତ ସମୟ ହଉଛି କି? ରାଜା ହେଇକି ବି ଏତେ ସମୟ ପ୍ରଭୁଙ୍କ ପାଇଁ 7 ଥର ପ୍ରଶଂସା କରୁଛନ୍ତି, ଦିନକୁ 3 ଥର ପ୍ରାର୍ଥନା କରୁଛନ୍ତି। ହଁ, 119 ଅଧ୍ୟାୟରେ ଲେଖା ହେଇଛି। 7 ଥର ପ୍ରଶଂସା, ଭାବନ୍ତୁ 7ଟା ଗୀତ ଗାଇବେ, 3 ଥର ପ୍ରାର୍ଥନା। ପ୍ରାର୍ଥନା ବେଳେ ଯାଇକି ପ୍ରଭୁ ତୁମକୁ ଧନ୍ୟବାଦ, ମତେ ଖାଇବାକୁ ଦେଇଛ, ପିନ୍ଧିବାକୁ ଦେଇଛ, ମୋ ଘର ଏତିକି ପ୍ରାର୍ଥନା। ପ୍ରାର୍ଥନା ବେଳେ ସଜେଇକି ପ୍ରାର୍ଥନାକୁ ଜାଗି ରହୁଛନ୍ତି ବେଳେ ପ୍ରଭୁଙ୍କ ପାଖରେ। ସେମିତି ରାଜ ବସ୍ତ୍ରରେ ଆସିବେ ନାହିଁ। ତାଙ୍କେ ପ୍ରାର୍ଥନା କରିବା ସମୟରେ ସେ ଡ୍ରେସ ବି ଚେଞ୍ଜ କରିକି ପରମେଶ୍ୱରଙ୍କ ପାଖକୁ ଆସିକି ପ୍ରାର୍ଥନା କରୁଥିଲେ। ସେମିତି ଏତେ ସମୟ ଦେଉଥିଲେ। ହେଲେ ଆମେ ଆଉ କେତେ ସମୟ ଦେବା? ପ୍ରାର୍ଥନାଟା ବିଜି ଆଉ କିଛି ନାହିଁ, ପ୍ରାର୍ଥନାକୁ ବେଶୀ ସମୟ ଆମେ ଦେବାର ଅଛି। ଦାଉଦ ସେଥିପାଇଁ ଦାଉଦଙ୍କୁ ପ୍ରଭୁ କେତେ ଉଚ୍ଚରେ ରଖିଛନ୍ତି। ପ୍ରାର୍ଥନା ବେଳେ ପରମେଶ୍ୱରଙ୍କ ସହିତ ଆମେ କଥା କହୁଛୁ, ପ୍ରାର୍ଥନା ବେଳେ ପରମେଶ୍ୱରଙ୍କ ପାଇଁ ସମୟ ଦେଉଛୁ, ପ୍ରାର୍ଥନା ବେଳେ ପରମେଶ୍ୱରଙ୍କ ପାଇଁ ଆମେ ସେ ଜୀବନ କାଟୁଛୁ, ପରମେଶ୍ୱରଙ୍କ ପାଖକୁ ଯାଇକି ସବୁ ବିଷୟ କହୁଛୁ, ଲୋକମାନଙ୍କୁ ନାହିଁ। କେବେ ଆମେ ପ୍ରାର୍ଥନା କରିବା, କେବେ ଆମେ ଆଣ୍ଠୁ ପାତିବା, ନହେଲେ ଠିଆ ହେଇକି ପ୍ରାର୍ଥନା କରିବା, ପ୍ରଭୁଙ୍କୁ ଡାକିବା, ସାଙ୍ଗେ ସାଙ୍ଗେ ଆମ ପରମେଶ୍ୱର ଆସିଯାଆନ୍ତି। ଜାଣିଛନ୍ତି ନା? ଆମେ କାହାକୁ ଫୋନ କରିବା, କଣ କଷ୍ଟ କଣ କହିବା ପାଇଁ ରେଡି ହେବା, ସେ ଫୋନ ଏଙ୍ଗେଜ ଆସିପାରେ, ନହେଲେ ଲାଇନ ବିଜି ଅଛି, ସେ ଫୋନ ନେଟୱାର୍କ ନାହିଁ, ତାଙ୍କେ ଫୋନ ଉଠେଇ ପାରୁନାହାନ୍ତି, ତାଙ୍କେ ବିଜି ଅଛନ୍ତି ଆସିବ। ମାତ୍ର ଆମ ପ୍ରଭୁଙ୍କୁ ଫୋନ କଲେ କେବେ ବିଜି ଆସିବ ନାହିଁ। କୋଉ ଟାଇମରେ ବି ଫୋନ କଲେ ବି ଆମ ପ୍ରଭୁ ଲାଇନ କ୍ଲିୟର ହେଇକି ଥିବ। ସେଥିପାଇଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନାକୁ ସଜେଇକି ପ୍ରଭୁଙ୍କ ପାଖରେ ଜାଗି ରହିବା। ଆଉ ତାପରେ 4 ପଦ, କାରଣ ତୁମ୍ଭେ ଦୁଷ୍ଟତାରେ ସନ୍ତୁଷ୍ଟ ପରମେଶ୍ୱର ନୁହଁ। ଦୁଷ୍ଟତାର ସନ୍ତୁଷ୍ଟ ପରମେଶ୍ୱର ନାହାନ୍ତି। ଦୁଷ୍ଟ କାମ କରିବା ଲୋକଙ୍କ ଉପରେ ପ୍ରଭୁଙ୍କର ସନ୍ତୋଷ ନାହିଁ। ହଁ, ଦୁଷ୍ଟ କାମ, କେତେ କପଟତା କାମ ପ୍ରଭୁଙ୍କ ଇଚ୍ଛା ନାହିଁ। ସେମିତିଆ ଲୋକ ପ୍ରାର୍ଥନା ସଜେଇକି ରଖିଲେ ବି ସେ ପ୍ରାର୍ଥନା ପ୍ରଭୁ ଗ୍ରହଣ କରିବେ ନାହିଁ। କାରଣ ତୁମ୍ଭେ ଦୁଷ୍ଟତାରେ ସନ୍ତୁଷ୍ଟ ପରମେଶ୍ୱର ନୁହେଁ, ମନ୍ଦ ତୁମ୍ଭ ସଙ୍ଗେ ପ୍ରବାସ କରିବ ନାହିଁ। ମନ୍ଦ ଖରାପ ବିଷୟ ପ୍ରଭୁଙ୍କ ସହିତ ରହିବେ। ପ୍ରଭୁ ଆମର ପବିତ୍ର ପରମେଶ୍ୱର, ପବିତ୍ରତାରେ ପୂର୍ଣ୍ଣ ରହିବା ପରମେଶ୍ୱର, ପବିତ୍ରତାରେ ପୂର୍ଣ୍ଣ ଅଛନ୍ତି। ହଁ, ସେଥିପାଇଁ ମନ୍ଦ ଅପବିତ୍ର ବିଷୟ ତାଙ୍କଠାରେ ରହିନାହିଁ। ଆମେ ବି ଅପବିତ୍ର ଜୀବନ କାଟିକି ତାଙ୍କୁ ଡାକିବା, ପ୍ରଭୁ ଖୁସି ହେବେ ନାହିଁ, ପ୍ରଭୁଙ୍କୁ ଖୁସି ନାହିଁ। ସେମିତି ପ୍ରବାସ କରିବ ନାହିଁ, ତାଙ୍କ ସହିତ ବି ପ୍ରଭୁ ରହିବେ ନାହିଁ। ଆମେ ପ୍ରାର୍ଥନା କରିବା ସମୟରେ ଆପଣମାନେ ବି ପାଇଥିବେ, ପ୍ରଭୁଙ୍କର ଉପସ୍ଥିତି ପାଇଥିବେ। କେବେ ପ୍ରାର୍ଥନା କଲା ସମୟରେ ପ୍ରଭୁଙ୍କ ଉପସ୍ଥିତି ଆଉ ପ୍ରଭୁ ଆମ ପାଖରେ ରହିଲା ପରି ସେ ବାତାବରଣ ପୁରା ସେ ବଡି କେମିତି ଚେଞ୍ଜେସ୍ ଲାଗିବ। ପ୍ରଭୁ ଆମ ସାଙ୍ଗରେ ଆସିବେ। ମନ୍ଦ ଯଦି ଆମ ଜୀବନରେ ଥିବ, ମନ୍ଦ କାମ କରିଥିବ, ଦୁଷ୍ଟ କାମ କରିଥିବ, ପ୍ରଭୁ ଆମ ସାଙ୍ଗରେ ଆସିବେ ନାହିଁ, ଆମ ସାଙ୍ଗରେ ରହିବେ ନାହିଁ, ଆମ ଘରେ ବି ରହିବେ ନାହିଁ। ଜଣେ ଗୋଟେ ପାଷ୍ଟର ନାନୀ ଆସିଲେ ଇବେନେ ଲାଷ୍ଟ ସାଟରଡେ, ତା ଲାଷ୍ଟ ସାଟରଡେରେ ଆସିଥିଲେ, ଗୋଟେ 15 ଡେଜ୍ ହେଇଗଲାନି। ହେଲେ ତାଙ୍କେ ଆସିଲେ, ଏମିତି ପ୍ରାର୍ଥନା କରୁଥିଲେ, ପ୍ରାର୍ଥନା କରିବା ପାଇଁ ଏମିତି କ୍ୟାଲେଣ୍ଡର ଦେବା ପାଇଁ। ତାପରେ ତାଙ୍କ ସ୍ତ୍ରୀ ଆସିଲେ ଭିତରକୁ, ଟିକେ କଥାବାର୍ତ୍ତା ହେଲେ, ଖାଇଲେ। ତାପରେ ପ୍ରାର୍ଥନା କରିବା ପାଇଁ ରେଡି ହେବା ପାଇଁ ତାଙ୍କେ ବାଥରୁମ ଯିବି ବୋଲି କହିଲେ। ବାଥରୁମ ଯାଇକି ପ୍ରାର୍ଥନା କରିସାରିଲେ, ପ୍ରାର୍ଥନା କରିକି ବାଥରୁମ ଯାଇକି ଆସିଛନ୍ତି। ଏମିତି ଆସୁଛନ୍ତି ଆମ ଘର ହଲରେ ତାଙ୍କେ ବସିଥିଲେ, ଏମିତି ଆସୁଛନ୍ତି, ମତେ କହୁଛନ୍ତି କି ଶୋକେସ୍ ପାଖକୁ ଆସିଲେ ଆମର, କହିଲେ କି ଏଇଠି ପ୍ରାର୍ଥନାର ବହୁତ ଶକ୍ତି ଅଛି ତୁମ ଘରେ, କାହିଁକି ମୁଁ ଏତେ ପ୍ରାର୍ଥନା ହେଲା ସମୟରେ ଫିଲ୍ କଲି ଯେ କେବେ ଏଇ ଯୋଉଠି ପବିତ୍ର ଆତ୍ମାଙ୍କ କାର୍ଯ୍ୟ ହଉଛି, ଯୋଉଠି ପ୍ରାର୍ଥନାର ସେ ଶକ୍ତି ଅଛି, ପରମେଶ୍ୱରଙ୍କ ସେ ଶକ୍ତି ଅଛି ବେଳେ ମୁଁ ଫିଲ୍ କଲି ବେଳେ ମତେ ଉପରଟି ଏମିତି ଅଭିଷେକ ଆସିବ, ମତେ ଉପରଟି ଏମିତି ଅଭିଷେକ ଆସିବ। କୋଉଠି ମନ୍ଦ ଆତ୍ମା କାମ କରିବ ବେଳେ ମୋ ଗୋଡ ଏମିତି ହଲିବ, ସେ ଉପରଠୁ କିଛି ଆସିବନି, ମୋ ଗୋଡ ହଲିବ। କାହିଁକି ଶୈତାନ ସବୁ ତଳଟୁ ନା, ମୋ ଗୋଡ ହଲିବ। ସେବେ ମୁଁ ଜାଣିଦେବି କି କାହା ଘରକୁ ଆମେ ଗଲେ ଆମେ ଜାଣିଦେବୁ କି ଏଇଠି ମନ୍ଦ ଆତ୍ମାଙ୍କର କାମ ହଉଛି, ଏଇଠି ମନ୍ଦ ଶକ୍ତି କାମ କରୁଛି ବେଳେ ଆମେ ଗେଟ୍ ଆଉଟ୍ କରିବୁ ତାକୁ। ପ୍ରାର୍ଥନା କରି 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 ଗେଟ୍ ଆଉଟ୍ କରିବୁ। ମାତ୍ର ଏଇଠି ମାତ୍ର ମୁଁ ତୁମର ଘରେ ପୁରା ଏଇ ଜାଗାରେ ବି ବହୁତ ପରମେଶ୍ୱରଙ୍କ ସେ ଶକ୍ତିକୁ ମୁଁ ଅନୁଭବ କରିଛି। ପୁରା ଉପରଟି ଏମିତି ଅଭିଷେକ ଆସୁଥିଲା, ବହୁତ ଭଲ ଲାଗେ ବି। ବହୁତ ଥର କହିଲେ, ମୁଁ କହିଲି କି ଏଇଟା ଆମର ପ୍ରାର୍ଥନାର ସ୍ଥାନ, ଏଇଠି ଏକ ଆଣ୍ଠୁ ପାତିକି ପ୍ରାର୍ଥନା କରିବୁ, ଏଇଠି ଏକ ଆମେ ବାଇବେଲ ବି ଆଣ୍ଠୁ ପାତିକି ପଢିଛନ୍ତି। କଣ୍ଟିନ୍ୟୁସଲି ପ୍ରାର୍ଥନା ହଉଥିବେ ଏକା, ଗୋଟେ ପରେ ଗୋଟେ, ଜଣେ ପରେ ଜଣେ, ଖାଲି ରହୁନଥିବ ପ୍ରାୟ ବେଳେ। ନାଇଁ, ବହୁତ ଅଛି ଶକ୍ତି, ନହେଲେ ଏମିତି ରହିପାରିବେ ନାହିଁ। ମୁଁ ଫିଲ୍ କଲି ବେଳେ ସେ ପ୍ରାର୍ଥନାର ବେଳେ କିଏ କିଏ ଫିଲ୍ କରିବ, ସେ ଅନୁଭବ କରିପାରିବେ। ପ୍ରାର୍ଥନାର ଗୃହ, ପ୍ରାର୍ଥନାର ସେ ଶକ୍ତିକୁ ଆମେ ସେମିତି ଅନୁଭବ କରିବାର ଅଛି। ପ୍ରଭୁଙ୍କୁ ଆମେ ଅନୁଭବ କରି, ଡ୍ରେସ ପିନ୍ଧିଲେ ଆମେ କେମିତି ଭଲ ଲାଗୁଛି ନା ନାଇଁ, ଖୁସି ହେଉଛି ନା, ସେମିତି ଆମେ ପ୍ରଭୁଙ୍କୁ ପିନ୍ଧିବାର ଅଛି, ପ୍ରଭୁଙ୍କ ସ୍ପର୍ଶକୁ ପାଇବାର ଅଛି। ପ୍ରଭୁ ଆମ ସହିତ ରହିଛନ୍ତି ବେଳେ ଆମେ ନିଜକୁ ବେଳେ ଜାଣିବାର ଅଛି, ସେଟା ଫିଲ୍ କରିବାର ଅଛି। ଏବେ ସ୍ୱାମୀ ସହିତ ସ୍ତ୍ରୀ ବସିକି କଥା ହେବା ସମୟରେ, ନହେଲେ ସାଙ୍ଗ ସହିତ ବସି କଥା ହେବା ସମୟରେ, ମା ବାପାଙ୍କ ସହିତ ବସି କଥା କେମିତି ଫିଲିଂ ହବ? ମୋ ମା ମୋ ପାଖରେ ଅଛନ୍ତି, ମୋ ସ୍ୱାମୀ ମୋ ପାଖରେ ବସିକି, ସ୍ୱାମୀ ଅଛନ୍ତି, ଗୋଟେ ଫିଲିଂ ଲାଗିବ ନା ନାଇଁ, ମୋ ସ୍ତ୍ରୀ ମୋ ପାଖରେ ଅଛି। ସେମିତି ପ୍ରଭୁ ମୋ ପାଖରେ ଅଛନ୍ତି, ସେ ଫିଲିଂ ଆମକୁ ଆସିବାର ଅଛି। ସେଇଟା ହଉଛି ପ୍ରାର୍ଥନାର ଶକ୍ତି। ପ୍ରଭୁ ଆମ ସହିତ ଅଛନ୍ତି ଆଉ ପ୍ରଭୁ ମୋ ପାଖରେ ରହିକି ମୋ ପ୍ରାର୍ଥନା ଶୁଣୁଛନ୍ତି, ସେ ଫିଲିଂଟା ପ୍ରଭୁଙ୍କର ସେଇଟା ଆମକୁ ଆସିବାର ଅଛି। ଆଉ ଏଇଠି କଣ କହୁଛନ୍ତି? ଦୁଷ୍ଟତାରେ ତୁମେ ସନ୍ତୁଷ୍ଟ ପରମେଶ୍ୱର ନୁହେଁ, ମନ୍ଦ ତୁମ ସଙ୍ଗେ ପ୍ରବାସ କରିବ ନାହିଁ। ପ୍ରଭୁଙ୍କ ସହିତ ମନ୍ଦ ବିଷୟ ସହିତ ପ୍ରଭୁ ରହିବେ ନାହିଁ। ଯଦି ଆମେ ମନ୍ଦ କାମ କରିବା, ଦୁଷ୍ଟ କାମ କରିବା, ପ୍ରଭୁ ଆମ ସହିତ ରହିପାରିବେ ନାହିଁ। ଆଉ ଅହଙ୍କାରୀ ତୁମ୍ଭ ସାକ୍ଷାତରେ ଠିଆ ହେବ ନାହିଁ। ପ୍ରଭୁଙ୍କ ସାମ୍ନାରେ ଅହଙ୍କାରୀ ଲୋକଙ୍କ ଅଛି କି? ବିଲକୁଲ ନାହିଁ। ଲୁସିଫର କେମିତି ଅହଙ୍କାର ବିଷୟ ଲାଗି ଲୁସିଫରକୁ ପ୍ରଭୁ ଉପରଠୁ ତଳକୁ ପକେଇଦେଲେ। ଅହଙ୍କାର ଲାଗି, ଗର୍ବ, ଅହଙ୍କାର, ଗର୍ବ, ଅହଙ୍କାର ଆମକୁ ପୁରା ତଳକୁ ପକେଇଦେବ। ଅହଙ୍କାରୀ ତୁମ୍ଭ ସାକ୍ଷାତରେ ଠିଆ ହେଇପାରିବ ନାହିଁ। ପରମେଶ୍ୱରଙ୍କ ସାକ୍ଷାତରେ ସେ ଲୁସିଫର ଠିଆ ହେଇପାରିଲେ ନାହିଁ। ଆଉ ଅହଙ୍କାରୀ ଲୋକମାନେ ବି ପ୍ରଭୁଙ୍କ ସାକ୍ଷାତରେ ଠିଆ ହେଇପାରିବେ ନାହିଁ। ଆଉ ତୁମ୍ଭେ ସମସ୍ତ ଅଧର୍ମଚାରୀଙ୍କି ଘୃଣା କରୁଅଛ। ସମସ୍ତ ଅଧର୍ମଚାରୀ ଲୋକମାନଙ୍କୁ, ସମସ୍ତ ଅଧର୍ମଚାରୀ, ଖରାପ କାମ କରିବା ଲୋକଙ୍କୁ, ଅନ୍ୟାୟ କରିବା ଲୋକଙ୍କୁ, ଠକିବା ଲୋକଙ୍କୁ, ଅତ୍ୟାଚାର କାମ କରିବା ଲୋକଙ୍କୁ ପ୍ରଭୁ ଘୃଣା କରନ୍ତି। ତାପରେ ତୁମ୍ଭେ ମିଥ୍ୟାବାଦୀ ମାନଙ୍କୁ ବିନାଶ କରିବ। ମିଥ୍ୟାବାଦୀ ମାନଙ୍କୁ ବିନାଶ ଏକା ଶେଷରେ। କାହିଁକି? ଶୈତାନ ମିଥ୍ୟାବାଦୀର ପିତା। କିଏ ମିଛ କହୁଛନ୍ତି ବେଳେ ତା ଭିତରେ ଶୈତାନ କାମ କରିଛି, ପବିତ୍ର ଆତ୍ମା କାମ କରିବ ନାହିଁ। ପବିତ୍ର ଆତ୍ମା ସେମିତି କେତେ ଜଣ ବାର ବାର ମିଛ କହୁଥିବେ, ସବୁ କଥା ଉଲଟାଉ ଦେଉଥିବେ, ମିଛ ପାଟି ଫିଟେଇଲେ ମିଛ କଥା, ସେଇଟା କଣ? ଶୈତାନ ତାଙ୍କ ଭିତରେ ଶୈତାନର ଆତ୍ମା କାମ କରିଛି। ସେମାନେ ରହିବେ କି ଶୈତାନର କାର୍ଯ୍ୟକୁ ବିନାଶ କରିବା ପାଇଁ ପ୍ରଭୁ ଆସିଛନ୍ତି। ଶୈତାନର କାର୍ଯ୍ୟକୁ ବିନାଶ କରିଦେବେ ଆଉ ମିଥ୍ୟାବାଦୀ ମାନଙ୍କୁ ପ୍ରଭୁ ବିନାଶ କରିବେ। ସଦାପ୍ରଭୁ ରକ୍ତ ପିପାସୁ ଓ ପ୍ରବଞ୍ଚକ ଲୋକଙ୍କୁ ଘୃଣା କରନ୍ତି। ରକ୍ତ ପିପାସୁ ବେଳେ ଅନ୍ୟକୁ ଏତେ କଷ୍ଟ ଦିଅନ୍ତି ଯେ ତାଙ୍କ ରକ୍ତ ଏମିତି ଢାଳି ଯାଉଥିବ, ତାଙ୍କ ରକ୍ତ ପରି ତାଙ୍କର କଷ୍ଟ ପାଉଥିବେ, ଏମାନେ ଖୁସି ହଉଥିବେ। ଏ ନକ୍ସେଇଟ ମାନଙ୍କର କାମ କେତେ, ଶୈତାନର କାମ, କେତେ କଷ୍ଟ ଦୁଃଖ ହେବା ଲୋକଙ୍କୁ ଦେଖିକି ଏମାନେ ଖୁସି ମନାଉଥିବେ। ସେମିତି ରକ୍ତ ପିପାସ ଓ ପ୍ରବଞ୍ଚକ, ଠକିବା ଲୋକଙ୍କ, କପଟତା ଲୋକଙ୍କୁ ପ୍ରଭୁ ଘୃଣା କରନ୍ତି। ମାତ୍ର ମୁଁ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣାର ବାହୁଲ୍ୟରେ ତୁମ୍ଭ ଗୃହକୁ ଆସିବି। କେମିତି?
ସ୍ନେହପୂର୍ଣ୍ଣ କରୁଣାର ବାହୁଲ୍ୟରେ ମୁଁ ତୁମ୍ଭ ଗୃହକୁ ବେଳେ ଏସବୁ ଧରିକି ମୁଁ ଆସିବିନି ପ୍ରଭୁ। ପ୍ରଭୁ, ସେ କରୁଣା, ସେ ଦୟା ଧରିକି ମୁଁ ତୁମ୍ଭ ଗୃହକୁ ବେଳେ ପ୍ରାର୍ଥନା କରିବା ସମୟରେ ତୁମ୍ଭ ଗୃହକୁ ମୁଁ ଏସବୁ ନ ଧରିକି ସ୍ନେହପୂର୍ଣ୍ଣ କରୁଣା, ଦୟା, ଅନୁଗ୍ରହ ସେ ସବୁ ଧରିକି ମୁଁ ଆସିବି। ମୁଁ ତୁମ୍ଭ ଭୟରେ ତୁମ୍ଭ ପବିତ୍ର ମନ୍ଦିର ଆଡ଼େ ପ୍ରଣାମ କରିବି। କେମିତି? ଭୟରେ ପବିତ୍ର ମନ୍ଦିର ଆଡ଼କୁ ପବିତ୍ରତାରେ ହସ୍ତ ଉଠେଇକି ପ୍ରଣାମ କରିବେ। ମାମୁଲି ନାହିଁ। ପ୍ରଭୁଙ୍କ ସମ୍ମୁଖରେ ଆସିବା ସମୟରେ ଆମ ହୃଦୟ ଭୟ କମ୍ପିତ ହେବାର ଅଛି। ଆମେ ଡାଇରେକ୍ଟ ଇଚ୍ଛା ଅନୁସାରେ ଆମେ ଜୀବନ କାଟିକି ଏବେ ଖ୍ରୀଷ୍ଟିଆନ ସମାଜ ଆଉ ପ୍ରଭୁଙ୍କ ନିକଟକୁ ଆସିକି ଏମିତି ଏମିତି ପ୍ରାର୍ଥନା କରିଦେଉଛନ୍ତି। ପ୍ରଭୁ ଭୟ ନାହିଁ। ପ୍ରଭୁ ଭୟ ହିଁ ଜ୍ଞାନର ଆରମ୍ଭ। ପ୍ରଭୁଙ୍କ ଭୟରେ ପବିତ୍ରତାରେ ପ୍ରଭୁଙ୍କ ଆଡ଼କୁ ଅନେଇକି ପ୍ରଣାମ କରିବାର ଅଛି। ପ୍ରଭୁଙ୍କ ପାଖରେ ଆମ ହୃଦୟ ଥରହର ହେବାର ଅଛି। ପ୍ରଭୁଙ୍କ ପାଖରେ ଆମେ ସମର୍ପଣ ହେବାର ଅଛି। ଖାଲି ମାମୁଲିରେ ଏମିତି ନାହିଁ। ପରମେଶ୍ୱର, ସ୍ୱର୍ଗ ପାତାଳର ପରମେଶ୍ୱର, ତାଙ୍କ ପାଖରେ କଥା କହିବା ସମୟରେ ଆମେ ଜାଗ୍ରତ ହେବାର ଅଛି। ଇଚ୍ଛା ଅନୁସାରେ ପାଟିକୁ ଫିଠେଇବାର ନାହିଁ। ବହୁତ ଜାଗ୍ରତରେ ଆମେ କଥା କହିବାର ଅଛି। ଆଉ ପ୍ରାର୍ଥନା କେମିତି କରିବାର ଅଛି, ଆମ କେମିତି ଜୀବନ, ଏସବୁ ଏତେ ପର୍ଯ୍ୟନ୍ତ କହିଛନ୍ତି। ମୁଁ ନେକ୍ସଟ ୱିକ୍ ଏଇଟା କମ୍ପ୍ଲିଟ କରିବି। ଆଉ ଆମେ ବି ପ୍ରାର୍ଥନାକୁ ପ୍ରାତଃ କାଳରେ ସଜେଇକି ରଖିବା, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରଭୁଙ୍କ ପାଖରେ ୱେଟ୍ କରିବା। ଏସବୁ ଧରିକି ନାହିଁ, ସ୍ନେହପୂର୍ଣ୍ଣ କରୁଣାରେ, ଭୟରେ, ପବିତ୍ରତାରେ ପ୍ରଭୁଙ୍କ ପାଖରେ ସେ ପ୍ରାର୍ଥନାକୁ ଧରିକି ଆମେ ଜାଗି ରହିବା। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।